ଏଇଟା ମହିନ୍ଦ୍ରା 275 DI sarpanch. ଏଇଟା ଦେଖିପାରୁଥିବେ, ଏଇଟା ତାର ଡିଫରେନ୍ସିଆଲ ପିନ୍ ଛିଡ଼ି ଯାଇଛି। ଦେଖୁନ୍, ଡିଫରେନ୍ସିଆଲ ପିନ୍ ଛିଡ଼ି ଯାଇଛେ, ତାହାକେ ଆମେ ଖୋଲମା। ଏବେ ତାର ଟାପା ଖୋଲି ଦିଆହେଲାନ, ହାଇଡ୍ରୋଲିକ୍ ଚାପା। ଏବେ ବାକି ସବୁ ଖୋଲା ହେବା। ଦେଖୁନ୍, ପିନ୍ ଛିଡ଼ି ଯାଇଛେ। ଏବେ ତାହାକେ ଆମେ ସବୁ ଖୋଲି ଦିଆହେବା। ଦେଖୁନ୍, ଏକ୍ସେଲ୍ ଖୋଲା ହଉଛି। ଏବେ ଜଲ୍ଦି ଜଲ୍ଦି ମୁଇଁ ତାହାକେ ସବୁ ଖୋଲି ଦଉଛେଁ ଆଉ ଆପଣକେ ଦେଖାମି। ଖୋଲି ସାରିଲା ପରେ ଦେଖାମି। ସବୁ ପାର୍ଟକେ ଆମେ ଖୋଲି ଦେଇ ସାରିଲୁନ। ଦେଖିପାରୁଥିବେ, ସବୁ ଖୋଲା ହେଲାନ, ସବୁ ଖୋଲିକି ରଖା ହେଇଛି। ଦେଖୁନ୍, କ୍ରାଉନ୍ ପିନ୍ର ତାର ହାଲତ କାଣା ହେଇଛେ। ଡିଫରେନ୍ସିଆଲ ପିନ୍ ଯେନ୍ ସିଙ୍ଗଲ ପିନ୍ ଲାଗୁଛେ ଏଇଟା, ସେଟାକେ ଆମେ ଡବଲ ପିନ୍ ବନାବାର ଅଛି। ଏଇଟା ଯେନ୍ ଦୁଇଟା ଷ୍ଟାର ପିନିୟନ ଲାଗିଛେ, ତାହାକେ ଚାରିଟା ଷ୍ଟାର ପିନିୟନ ବନାମା। ହେଥିର୍ଲାଗି ତାହାକେ ଆମେ ଅଲଗା ସାମାନ ଲାଗ୍ବା ନୂଆଟା। ଦେଖୁନ୍, ପିନ୍ର ହାଲତ କାଣା ହେଇଛି ଯେ। ଏବେ ନୂଆ ସାମାନ ଲଗାମା ଏଥି ଚାରି ପିନିୟନ ବାଲା। ଦେଖିପାରୁଥିବେ, ସାମାନ ବି ନୂଆଟା ଆନି ସାରିଲୁନ। ଚାରିଟା ଷ୍ଟାର ପିନିୟନ, କ୍ରସ୍ ପିନ୍ ଆର୍ ଷ୍ଟାର ୱାସର, ସବୁ ନୂଆ ସାମାନ ଆମେ ଆନି ସାରିଲୁନ। ତାହାକେ ଏବେ ଫିଟିଂ କରାହେବା। ବାକି ଯେନ୍ ସାମାନ ବି ଗାଡ଼ିରୁ ଖୋଲା ହେଇଥିଲା, ତାହାକେ ଧୋଇକରି ସଫା କରିଦିଆ ହେଲାନ। ଦେଖିପାରୁଥିବେ, ସବୁ ରଖା ହେଇଛି ଧୋଇକରି। ଦେଖୁନ୍, ସବୁ ସାମାନ ଧୋଇକରି ରଖା ହେଲାନ। ଏବେ ତାହାକେ ଆମେ ଫିଟିଂ କର୍ମା। ପହିଲା ଷ୍ଟାର ୱାସର ବଡ଼ଟା ଲାଗ୍ବା, ଯେନ୍ଟାକି ଲଗା ହେଲା। ଏବେ ବଡ଼ ଷ୍ଟାର ପିନିୟନ ପୁରା ଫ୍ରିରେ ବୁଲବାର୍ କଥା, ନି ଘଷି ହଉଥିବା। ଷ୍ଟାର ପିନିୟନ ଚାରିଟା, କ୍ରସ୍ ପିନ୍ ଆଉ ୱାସର ଚାରିଟା ସବୁ ଲାଗିକରି ଡିଫରେନ୍ସିଆଲ ବଡ଼ିରେ ବସା ହେଲାନ। ଦେଖୁନ୍, କେନ୍ତା ଫ୍ରିରେ ବୁଲୁଛେ। ହେନ୍ତା ଫ୍ରିରେ ଏକା ବୁଲବାର୍ କଥା, ନହେଲେ ଜାମ୍ ହେଇଯିବା। ତାପରେ ଉପରର ପିନିୟନ ବଡ଼ଟା, ତାପରେ ଲାଗ୍ବା ୱାସର, ଯେନ୍ଟାକି ପହିଲା ୱାସର ଦିଆହେଇଥିଲା, ବଡ଼ ଷ୍ଟାର ୱାସର। ହେନ୍ତା ବଡ଼ ଷ୍ଟାର ୱାସରଟେ ଲାଗ୍ବା, ନୂଆଟା ସେଟା ଲଗା ହଉଛି। ତାପରେ ତାର କ୍ୟାପ୍ ଲାଗ୍ବା, ଡିଫରେନ୍ସିଆଲ କ୍ୟାପ୍। ଦେଖୁନ୍, ପୁରା ହେନ୍ତା ଫ୍ରି ବୁଲବାର୍ କଥା। ଡିଫରେନ୍ସିଆଲ କ୍ୟାପ୍ ବେରିଂ ଲାଗିଛି କ୍ୟାପ୍ରେ। ତାହାକେ ପହିଲା ଦୁଇଟା ବୋଲ୍ଟ ଟାଇଟ୍ କରିକି ଚେକ୍ କରିଦିଆହେବା। ଦେଖୁନ୍, କ୍ୟାପ୍ ବସା ହେଲାନ। ପହିଲା ଦୁଇଟା ବୋଲ୍ଟ ତାହାକେ ଟାଇଟ୍ କରିକିରି ଚେକ୍ କରାହେବା, ଫ୍ରି ଅଛି କି ଜାମ୍ ଅଛି ଯେ। ବେଶୀ ଜାମ୍ ନି ରହିବାର୍ କଥା କି ବେଶୀ ଫ୍ରି ବି ନି ରହିବାର୍ କଥା। ବେଶୀ ଯଦି ଫ୍ରି ରହେବା ବୋଲେ ଚାଲ୍ ହେଇଯିବା, ସାଉଣ୍ଡ ଆସ୍ବା, ଫେର୍ ଢକ୍ ଢାକ୍ ସାଉଣ୍ଡ ଆସ୍ବା। ବେଶୀ ଜାମ୍ ହେଇଗଲେ ବି ପ୍ରୋବ୍ଲେମ୍ ଏ, ଭଲସେ ନି ବୁଲେ। ଏବେ ଆମେ ଦୁଇଟା ବୋଲ୍ଟ ଲଗେଇଦେନୁନ। ତାର୍ ଲକ୍ ପତି ବି ଦେଖିପାରୁଥିବେ, ତାର୍ ହୋଲ୍ ପିନ୍ ସୁତରେ। ଦେଖୁନ୍, ପତି ସାଙ୍ଗେ ବି ବୋଲ୍ଟ ଲଗେଇ ଦିଆ ହେଲାନ। ଇଆଡ଼େ ବି ପିନ୍ ସୁତରେ ଲାଗ୍ବା, ଯେନ୍ ହୋଲ୍ ପିନ୍ ଲାଗୁଛେ। ତାକେ ଆମେ ଟାଇଟ୍ କରିକି ଚେକ୍ କର୍ମା, ସେ ଜାମ୍ ଅଛି କି ଫ୍ରି ଅଛି ଯେ। ବୋଲ୍ଟ ଦୁଇଟା ଟାଇଟ୍ କରିଦିଆ ହେଲାନ। ଏବେ ତାହାକେ ଚେକ୍ କର୍ମା ଆମେ।
କେତେ ଜାମ୍ ଅଛି କି କେତେ ଫ୍ରି ଅଛି ଯେ। ଦେଖୁନ୍, ପେଚକସରେ ବୁଲା ହଉଛି, ପୁରା ଫ୍ରି ନାଇଁ ସେ କି ଜାମ୍ ବି ନିନ, ଠିକ୍ ମିଡ଼ିୟମରେ ଅଛି, ଯେନ୍ତାକି ଜାମ୍ ନି ହୁଏ କି ପିନିୟନ୍ ଚାଲ୍ ନି ହୁଏ। ଦେଖୁନ୍, ପୁରା କେନ୍ତା ଆରାମସେ ବୁଲୁଛେ। ଏବେ ସବୁ ବୁଲା ଆମେ ଟାଇଟ୍ କରିଦେଇ ସାରିଲୁନ, ଡିଫରେନ୍ସିଆଲ୍ ଫିଟିଂ ହେଇସାରିଲାନ। ଏବେ ଗାଡ଼ିରେ ଫିଟିଂ କରବାର ଅଛି। ଡିଫରେନ୍ସିଆଲ୍ ବୋଲ୍ଟ ଯେନ୍ 14 ନମ୍ବର ଅଛି, ତାହାକେ ଲକ୍ କରି କରି ଗାଡ଼ିରେ ଫିଟିଂ କର୍ମା। ଦେଖୁନ୍, ଆମେ କ୍ରାଉନ୍ ହାଣ୍ଡି ବି ସବୁ ଧୁଆ ହେଇଛେ, କିରୋସିନିରେ ସାଫ କରି କରି ଧୁଆ ହେଇଛେ। ଏବେ ତାହାକେ ଆମେ ଡିଫରେନ୍ସିଆଲ୍ ବଡି ଫିଟିଂ କରବାର ଅଛି, ଫିଟିଂ କର୍ମା ଇହାଦେ। ଦେଖୁନ୍, ବୋଲ୍ଟ 14 ନମ୍ବର ବୋଲ୍ଟ ଯେନ୍ ଡିଫରେନ୍ସିଆଲ୍ର ଲକ୍ କରାହଉଛେ। ଦେଖୁନ୍, ଡିଫରେନ୍ସିଆଲ୍ ହାଣ୍ଡି ଭିତରକେ ବସେଇ ଦିଆ ହେଲାନ। ଏବେ ତାହାକେ ବୁଲ୍ ପିନିୟନ୍ ବି ଲଗେଇ ଦିଆ ହେଲାନ। କ୍ରାଉନ୍ ସିଆଡ଼େ ଝୁଲି ଗଲାନ, ଗୋଟେ ସାଇଡ଼୍ର ବୁଲ୍ ପିନିୟନ୍ ଲାଗଲାନ। ତାହାକେ ବୋଲ୍ଟ ଟାଇଟ୍ କରାହେବା। 19 ନମ୍ବର ଗୋଟେ ଅଛି, 17 ନମ୍ବର ପାଞ୍ଚଟା ଅଛି। ଦେଖୁନ୍, ବୁଲ୍ ପିନିୟନ୍ ପ୍ଲେଟ୍ ଟାଇଟ୍ କରାହଉଛି। ଗୋଟେ ସାଇଡ଼୍ରେ ଲାଗିଗଲାନ ବୁଲ୍ ପିନିୟନ୍, କ୍ରାଉନ୍ ବି ଉପରେ ଝୁଲୁଛେ। ଆର ସାଇଡ଼୍ରେ ବୁଲ୍ ପିନିୟନ୍ ବସାମା ଇହାଦେ। ଏଇଟା ଯେନ୍ତା ସେମ୍ ବସିଛେ, ସିଆଡ଼େ ବି ହେନ୍ତା ବସବା। ଦେଖୁନ୍, ସିଆଡ଼େ ବି ବୁଲ୍ ପିନିୟନ୍ ବସିଗଲାନ, ବସେଇ ଦିଆ ହେଲାନ ବୁଲ୍ ପିନିୟନ୍ ସିଆଡ଼େ। କ୍ରାଉନ୍ କେନ୍ତା ଫ୍ରିରେ ବୁଲୁଛେ ଦେଖୁନ୍, ଆରାମସେ। ବେଶୀ ଟାଇଟ୍ ନିନ କି ବେଶୀ ଲୁଜ୍ ବି ନିନ, ଠିକ୍ ହେନ୍ତା ଏକା ରହବାର୍ କଥା, ନହେଲେ ଜାମ୍ ହେଇଯିବା। ବୁଲ୍ ପିନିୟନ୍ ପ୍ଲେଟ୍ର ବୋଲ୍ଟ ବି ଲଗେଇ ଦିଆ ହଉଛି, ଟାଇଟ୍ ମରା ହଉଛି, ଦେଖିପାରୁଥିବେ। ଦେଖୁନ୍, ବୋଲ୍ଟ ଟାଇଟ୍ ମାରିଲା ପରେ ବି କେନ୍ତା ଫ୍ରିରେ ଅଛି କ୍ରାଉନ୍, ହେନ୍ତା ଫ୍ରି ରହିବାର କଥା। ଦୁଇ ସାଇଡ଼୍ର ବୁଲ୍ ପିନିୟନ୍ ବସିଗଲାନ, ଡିଫରେନ୍ସିଆଲ୍ କ୍ରାଉନ୍ ବି ଲାଗିଗଲାନ। ଏବେ ଆମେ ଏକ୍ସେଲ୍ ଲଗାବାର ଅଛି। ଦେଖୁନ୍, ଏକ୍ସେଲ୍ ଲାଗିଗଲାନ ଗୋଟେ ସାଇଡ଼୍ର। ଏକ୍ସେଲ୍ ପ୍ଲେଟ୍ ବି ଟାଇଟ୍ ମାରି ଦିଆ ହେଲାନ। ଦେଖିପାରୁଥିବେ, ବ୍ରେକ୍ ଲଗା ହଉଛି, ବ୍ରେକ୍ ଲଗା ହଉଛି ଏବେ, ଦେଖିପାରୁଥିବେ। ଟିକେ କଷ୍ଟ ଲାଗ୍ସି ବ୍ରେକ୍ ଲଗାବାର୍ ଲାଗି, ଟିକେ କଷ୍ଟ ଲାଗ୍ସି। ବାକି ସେଟିଂରେ ନି ଧରଲେ ନି ବସେ ଭଲ୍ କରି, ସେଟିଂରେ ଧରବାର୍ ପଡ଼୍ସି। ଦୁଇଟା ପେଚକସ୍ରେ ଦୁଇଟା ହୋଲ୍କେ ସେଟିଂ କରି କରି ଏଟା ଆରାମସେ ବସାବାର ପଡ଼ବା, ନହେଲେ ଟିକେ ଭିଡ଼ ହେସି ବସାବାର୍ ଲାଗି। ବ୍ରେକ୍ ଡ୍ରମ୍ ବସିକରି ଏବେ ତାର ବୋଲ୍ଟ ଲଗା ହଉଛି 19 ନମ୍ବର। ଠିକ୍ ସେ ଯଦି ପ୍ଲେଟ୍ ସେଟିଂ ନି ହେଲା ବୋଲେ ବ୍ରେକ୍ ମାରିଲେ ସାଉଣ୍ଡ ଆସ୍ବା, ହେଥିଲାଗି ହେ ହୋଲ୍ରେ ସେଟିଂ କରି ରଖା ହେସି ଏଟା। ଆର ସାଇଡ଼୍ର ଆକ୍ସେଲ୍ ବି ଲାଗିଗଲାନ।
ଦେଖିପାରୁଥିବେ, ଚକା ବି ଲାଗିଗଲାନ। ଚକା ମଡ଼ଗାର୍ଡ଼ ଲଗେଇ ଦିଆହେଲାନ ଗୋଟେ ସାଇଡ଼୍ର, ଆର ସାଇଡ଼୍ର ଲଗାବାର ଅଛି। ଇଆଡ଼େ ବି ସେମ୍ ଲାଗ୍ବା, ହେଟା ଯେନ୍ତା ଲାଗ୍ଲା। ବ୍ରେକ୍ ଦୁଇ ସାଇଡ଼୍ ଲାଗିଗଲାନ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁନ୍, ଟାପା ବି ଲଗେଇ ଦିଆହେଲାନ। ଟାପାର ବୋଲ୍ଟ 14 ନମ୍ବର ଟାଇଟ୍ ମରା ହଉଛି। ଏବେ ସବୁ କନେକ୍ସନ୍ ଦେଇ ଦିଆହେଲାନ, ଦେଖିପାରୁଥିବେ।